Amazing morning guys, ready ଅଛନ୍ତି? ବଢ଼ିଆ ଗୋଟେ ସେସନ୍ଟେ ନେଇକି ଆସ। ଆଜି ଯେଉଁ ୟୁସେଜଟା ଆଣିଛି ତା ଆଜିଟା ଜେନେରାଲି ମ୍ୟାମ୍ ଆମେ ଟେନ୍ସରେ ଏଇଟା ବହୁତ ବ୍ୟବହାର କରୁ, ବଟ୍ ଟେନ୍ସରେ ମୋଡାଲ୍ କଲାବେଳକୁ ଆମେ ବହୁତ କନଫ୍ୟୁଜ୍ ହେଇଯାଉ ଯେ ସାର୍, ବହୁତ ପିଲା ମୋତେ ପଚାରୁଛନ୍ତି, ସାର୍ ଆକୁ ଆମେ ଯେମିତି I will go to Puri, I shall go to Puri, ତ ସାର୍ ସାଲ୍ କେଉଁଠି ବସିବ, ୱିଲ୍ କେଉଁଠି ବସିବ, ଡିଫରେନ୍ସ କ'ଣ ସାର୍? ପିଲାମାନେ ବହୁତ ପଚାରନ୍ତି, ସାର୍ ଆମେ ସଲ୍ କେଉଁଠି ବସେଇବା, ୱିଲ୍ କେଉଁଠି ବସେଇବା? And always tell you guys, ଦେଖନ୍ତୁ, ଟେନ୍ସ ପଢ଼ିଲା ବେଳକୁ ସଲ୍ ଯାହା ୱିଲ୍ ସେଇଆ ଲାଗିବ, କିଛି ଡିଫରେନ୍ସ ବିଶେଷ ନାହିଁ। ବଟ୍ ଯେତେବେଳେ ମୋଡାଲ୍ ଚାପ୍ଟର ଆଜି ଆମେ ପଢ଼ୁଛେ, ଏଠି ମୁଁ ଆପଣଙ୍କୁ ପୁରା ଡିଫରେନ୍ସିଏସନ୍ଟା କହିବି କି ସଲ୍ର ଏକ୍ଜାକ୍ଟ ମିନିଂ କ'ଣ, ୱିଲ୍ର ଏକ୍ଜାକ୍ଟ ମିନିଂ କ'ଣ, କେଉଁଠି ଆମେ ସଲ୍ ବ୍ୟବହାର କରିବା, କେଉଁ ଜାଗାରେ ୱିଲ୍ ବ୍ୟବହାର କରିବା। ସବୁବେଳେ ସମସ୍ତଙ୍କର ମାନେ ଥାଉଜେଣ୍ଡସ୍ ଅଫ୍ କନଫ୍ୟୁଜନ୍ ଥାଏ କି ସାର୍ କ'ଣ ଆପଣ ସାଲ୍ ବସେଇ ଦେଉଛନ୍ତି, ୱିଲ୍ ବସେଇ ଦେଉଛନ୍ତି, ଡିଫରେନ୍ସ କ'ଣ? ଏତିକି କହୁଛି, ଖାତାଟେ ଆଣନ୍ତୁ, ପୁରା ସିଧା ବସନ୍ତୁ, ନୋଟବୁକ୍ ଖୋଲି ବସନ୍ତୁ ଏବଂ ଯାହା କହୁଛି ସିରିଏଲି ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ସେଇଟା ନୋଟ୍ସ କରନ୍ତୁ। ଆଉ ସରିଗଲା ପରେ ମନେ ରଖିଥିବେ, ମୁଁ କହିଛି ଗପ ଶିଖିବାକୁ କାହିଁ ଗପିବାକୁ ପଡ଼ିବ। ଗୋଟେ ସାଙ୍ଗନ ଭାଇ ହେଲା କି କାହାକୁ ହେଲା, ତାକୁ ଏଇ ଜିନିଷଟା ବୁଝାନ୍ତୁ। କାରଣ ମନେ ରଖିଥାନ୍ତୁ, ଯଦି ଧରି ନେଲେ, ବେଗରେ ପୁରେଇ ଦେଲେ ବୋହିଯିବ। ତ ଏବେ ଚାଲନ୍ତୁ ଏକ୍ଜାକ୍ଟଲି ବୁଝିବା ୱିଲ୍ ସଲ୍। ତମାମ I will go to Puri, I shall go to Puri. ଏପଟେ ଦେଖନ୍ତୁ, ମୁଁ will, madam shall, right? ଭଲ ଲାଗୁଛି ନା? ଏସବୁ ଇଣ୍ଟରନ୍ୟାସନାଲ୍ ଲୋକ ଗୁଡ଼ାକ ଗୋରା ଗୋରା, ଆମ ଇଣ୍ଡିଆନ୍ କଳା, କାଳିଆ କଳା ନା, ଆମେ କଳା, ଆମେ ଆଗକୁ କାହିଁ ନେବା ସେଇ ଯେଉଁ ସେ ଗୋରା ହୁଅନ୍ତୁ ତାଙ୍କର। ଆଚ୍ଛା, ସେ ସଲ୍ ଲୋକ, ଆମେ ୱିଲ୍ ଲୋକ। ଆଚ୍ଛା ହେଲା। ତ ମ୍ୟାମ୍, ଆମେ ଯେତେବେଳେ କହୁଛୁ I will go to Puri ଆଉ ଆପଣ କହିଲେ I shall go to Puri, difference କ'ଣ?
Will is confirmation, shall possibility.
ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ କହୁଛନ୍ତି I will go to Puri, it's a confirmation of the action. I will take the class, ମୁଁ କ୍ଲାସ୍ଟା ନେବି, ମୁଁ କନଫର୍ମ କରିଦେଲି। ବଟ୍ ମୁଁ ଯେତେବେଳେ କହୁଛି କି I shall take the class, ତାମାନେ ମୁଁ କ୍ଲାସ୍ଟା ନେଇ ପାରେ, କ୍ଲାସ୍ଟା ନେବାର ମୋର ସମ୍ଭାବନା ଅଛି।
ନେଇପାରେ। ଅଛି।
ତ ଆପଣ ଯେଉଁ କହୁଛନ୍ତି I may take the class, I shall take the class, somehow similar in nature. I will record the video, ମୁଁ ଭିଡ଼ିଓ ରେକର୍ଡ଼ିଂ କରିବି, ଏଇଟା କ'ଣ ହେଲା ma'am? Confirmation of the action. But ମୁଁ କହୁଛି I shall record the video, ମୁଁ ରେକର୍ଡ଼ିଂ କରିପାରେ। I will go home tomorrow, ମୁଁ ଘରକୁ ଯିବି କାଲି।
ଘରକୁ।
It's a confirmation, confirm ହେଲା। ବଟ୍ ସେଇ ଜାଗାରେ ଯଦି କହୁଛି I shall go home, it's a possibility, ସମ୍ଭାବନା ଅଛି ଘରକୁ ଯିବାର, କନଫର୍ମ ନାହିଁ, ମୁଁ ଘରକୁ ଯାଇପାରେ ଯେଉଁଟା କହନ୍ତି। I may go home, ସେଇ ଜାଗାରେ I shall go home ମଧ୍ୟ କହିପାରିବେ। ଆଚ୍ଛା, ପ୍ରଥମ ହେଲା କ'ଣ? କନଫର୍ମେସନ୍, ପସିବିଲିଟି।
ପସିବିଲିଟି।
ସେକେଣ୍ଡ ଆସିଲା, ଦେଖନ୍ତୁ, ବେଳେବେଳେ ଆପଣଙ୍କର ଗୋଟେ ହଠାତ୍ ଇଣ୍ଟରଭ୍ୟୁଟେ ଆସିଲା, ଆପଣଙ୍କୁ ହଠାତ୍ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ଆପଣଙ୍କ ଘରେ ଗୋଟେ ଛୋଟ ଡଗିଟେ ଅଛି, ରାଇଟ୍? କୁକୁରଟେ ଅଛି। ତ ଆପଣଙ୍କର ସାଙ୍ଗ କହୁଛି, ଆରେ you go for the interview, I will take care of your doggy. ତାମାନେ ସିଏ କ'ଣ କଲା? ସିଏ ତୁମକୁ ଗୋଟେ ପ୍ରମିସ୍ କଲା, ତୁ ଟେନସନ୍ ନେ ନା, ମୁଁ ତୋ କୁକୁରର ଖ୍ୟାଲ ରଖିବି, I take care of your house. ଆପଣଙ୍କ ଘରେ ବାବା ଏକୁଟିଆ ଅଛନ୍ତି, ଆରେ I will take care of your father, you go for the interview. ତ ସେତେବେଳେ କ'ଣ ହେଲା? It's a promise. ଆପଣ ମ୍ୟାମ୍ ଟ୍ରେନ୍ରେ ଯାଉଛନ୍ତି, ଆମେ ଟ୍ରେନ୍ରେ ହଠାତ୍ କେଉଁଠି ଟିକେ ଫ୍ରୁଟ୍ସ ହେଲା କି ଅଲଗା ଆଇଟମ୍ ହେଲା, ଆମେ ଯେଉଁ କିଣିବାକୁ ତଳୁ ବିସ୍କିଟ୍ସ ହେଲା, ତ ଆମ କୋ ପାସେଞ୍ଜର, କୋ ପାସେଞ୍ଜର ମାନେ ଯିଏ ସାଇଡ଼୍ରେ ବସିଥାଏ, ସେ କହେ, "Okay, you go, I will take care of your luggage." ମୁଁ କ'ଣ କହିଲେ? I will take care of your luggage, it's a promise. ଏଇଟା ଗୋଟେ ପ୍ରମିସ୍ କଲା ସେ, ତୁ ଟେନସନ୍ ନେ ନା, ବାହାରକୁ ଯା, ମୁଁ ମୋର ଖ୍ୟାଲ ରଖିବି। I will take care of your house, I will take care of your luggage, I will take care of your mobile phone. ଏମିତି କୁହନ୍ତି ପିଲା, ତୁ ଟେନସନ୍ ନା, ତୁ ମୋବାଇଲଟା ଥୋଇ ଦେଇଯା, ପଇସା ଅଛି, କିଛି ଟେନସନ୍ ନାହିଁ, ପର୍ସ ଫର୍ସ ଥୋଇ ଦେଇଯା ଏଇଠି, I will take care of your money. ସେ ସେଇଟା କ'ଣ କୁହାଯାଏ? ପ୍ରମିସ୍ ଅଫ୍ ଆନ୍ ଇଣ୍ଡିଭିଜୁଆଲ୍। ତ ଆପଣ ୱିଲ୍ ଯଦି ଲଗାଉଛନ୍ତି, ପ୍ରମିସ୍ ପରେ ସେଇ ଯଦି ସଲ୍ ଲଗେଇବା, ଦେଖନ୍ତୁ, ସଲ୍ ହେଉଛି ଜେନେରାଲି ବାପା ମା ମାନେ ଛୁଆଙ୍କୁ ସବୁ ଭୂତାନ୍ତି ନାହିଁ, ତୋର ଯଦି ମାର୍କ ଭଲ ରହିଲା ନା, ସାଇକେଲଟା କିଣା ହେବ ତୋ ପାଇଁ। ଆମର ସାଇକେଲ ଥିଲା, ଆଜିକାଲି ମୋବାଇଲ ବାଇକ୍ କହୁଛନ୍ତି, ଆମର ଥିଲା ସାଇକେଲ, ରାଲେ ସାଇକେଲ, ହିରୋ ସାଇକେଲ। ଯଦି ମାର୍କ ଭଲ ରହିବ, ସାଇକେଲ ଦିଆହେବ। If you score good marks, I shall buy a cycle for you. ଯଦି ମାର୍କ ଭଲ ରହିଲା, if you score well, I shall buy a cycle. If you score well, ଯଦି ଭଲ ସ୍କୋର ହେଲା, ତାହେଲେ ତୋ ପାଇଁ ଗୋଟେ ସାଇକେଲ କିଣା ହେବ। କିନ୍ତୁ ତାପରେ ମ୍ୟାମ୍, ଏଇଟା ବି ଗୋଟେ ପ୍ରମିସ୍, କିନ୍ତୁ ଏଇଟା କଣ୍ଡିସନାଲ ପ୍ରମିସ୍।
Conditional promise.
ଯଦି ତୋ ମାର୍କ ଭଲ ରହିଲା, ଯଦି ତୁ 90% ରଖିଲୁ, ତୋ ପାଇଁ cycle. If you score 90%, ବାବା କହିଲେ, I will buy a mobile for you. ଯଦି 90% ରହିବ, ତେବେ ଯାଇ ମୋବାଇଲ କିଣା ହେବ। କଣ୍ଡିସନାଲ ପ୍ରମିସ୍, ସଲ୍ ବସିବ। ଲେଡ଼ି ଗୁଡ଼ାକ ଠିକ୍ଠାକ୍ ନୁହନ୍ତି ନା? ଆମର କ'ଣ ଅଛି ଖୋଲା, ଏଠି ବହୁତ ଟର୍ମସ୍ କଣ୍ଡିସନ୍ ଥାଏ, ରାଇଟ୍? ତ ଗାଇଜ୍, ଯେତେବେଳେ ଆପଣ କିଛି ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ରେଗୁଲାରଲି କିଛି ଗୋଟେ ଏମିତି ପ୍ରମିସ୍ କରିଦେଲେ, ସେଇଥିରେ ୱିଲ୍ ବସିବ।
Will.
କିନ୍ତୁ କଣ୍ଡିସନାଲ ପ୍ରମିସ୍, ଯଦି ତମେ ମୋବାଇଲ ଦେବ, ଉଲ୍ଟା ହେଇଗଲା କି? ଯଦି ସ୍କୋର ଭଲ ରହିବ, ତାହେଲେ ମୋବାଇଲ ଦେବ। ଘରେ ଆପଣଙ୍କର ଯଦି ସିଷ୍ଟର ଥିବ କି ୱାଇଫ୍ ଥିବ, ଗର୍ଲଫ୍ରେଣ୍ଡ ଥିବ, ସେ କହିବେ, ଯଦି ମୋବାଇଲ ରିଚାର୍ଜ ହେଲା ମୁଁ ଫୋନ୍ କରିବି। If you recharge the mobile, I shall call you. Mobile recharge ନାହିଁ ତ କଲିଂ ଯିବାର ନାହିଁ। But I just joking, I just kidding. ତ ସଲ୍ ଆମେ ବସଉଛୁ ମ୍ୟାମ୍ କଣ୍ଡିସନାଲ ପ୍ରମିସ୍ରେ, କିନ୍ତୁ ୱିଲ୍ଟା ବସାଯାଏ ଜେନେରାଲ ପ୍ରମିସ୍ରେ। ଆଉ ଗୋଟେ ଜିନିଷ ମ୍ୟାମ୍, ବେଳେବେଳେ ଆମେ ଟିକେ ପୁରା ସ୍ପିରିଟ୍ ଆସିଯାଏ ଭିତରେ, ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। How say in English, ma'am?
I'll fight till my death.
I'll fight till death. ନାଇଁ, ଦରକାର ନାହିଁ, ମରିବା ତ ଅଛି, ନିଜକୁ ମରିବାର ଅଛି, right? I'll fight till death. ଏଇଟା କ'ଣ? ଡିଟର୍ମିନେସନ୍, will. ସାଲ ବସିବନି, ସାଲ ଟାଇମ୍ ପାସ୍ କରନ୍ତି। I will fight till my last breath. ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ଏଇ ଯେଉଁ ମାନେ ସ୍ପିରିଟ୍ ଆସେ, ୟାକୁ ଡିଟର୍ମିନେସନ୍ କହନ୍ତି, ଦୃଢ଼ ପ୍ରତିଜ୍ଞା। ସେଠି ୱିଲ୍ ବସିବ, ସଲ୍ ବସିବନି। ଖାଲି ପ୍ରମିସ୍ ଥିଲା, ୱିଲ୍, ଦୃଢ଼ ପ୍ରତିଜ୍ଞା। ଭାବନ୍ତୁ ଆପଣ କାହାଠୁ ଟଙ୍କା 2000 ଆଣୁଛନ୍ତି, ମ୍ୟାଡ଼ାମ୍ ଟଙ୍କା 2000 ଦେଇଛନ୍ତି, ସକାଳୁ ସକାଳୁ ମୋତେ ଫୋନ୍ କରୁଛନ୍ତି, ମୋ ପଇସାଟା ଫେରିଦେଲେ ନାହିଁ। ଶଳା ଆଖି ଖୋଲି ନାହିଁ, ପଇସା ଦରକାର, ଘଣ୍ଟାଏ ଭିତରେ ପଇସା ତ ଫେରୁଛି। I return your money in an hour. ତ ସେଇଟା କ'ଣ ହେଲା? ଡିଟର୍ମିନେସନ୍। ଆପଣ ଅଫିସରେ କାମ କରୁଛନ୍ତି, ବସ୍ ଆସି ଦେଖିଲା, lots of work is pending, you not doing that properly. ହଁ, ବହୁତ କାମ ବାକି ପଡ଼ିଛି, କିଛି କାମ ଦାମ କରୁନୁ, ରାଗିଗଲ ତମେ। ସାର୍, ରାତି ଭିତରେ ସବୁ କମ୍ପ୍ଲିଟ୍ କରିକି ଯିବି। I complete all my work by 6 PM. ତ ସେଇଟା ହେଲା ଡିଟର୍ମିନେସନ୍, ଦୃଢ଼ ପ୍ରତିଜ୍ଞା। ତ ଦୃଢ଼ ପ୍ରତିଜ୍ଞା ଯେତେବେଳେ ଆପଣ ନେଉଛନ୍ତି, ସେ ଜାଗାରେ ମ୍ୟାମ୍ କ'ଣ ହେବ? Will ହେବ, ସଲ୍ ହେବନି।
Will.
ଜାଣିପାରିଲେ? ମୁଁ ଆଉ ଥରେ ରିଭାଇଜ୍ କରୁଛି, ମୁଁ ଏକାବେଳେ ସବୁ କମ୍ପ୍ଲିଟ୍ କରୁନି। ଫାର୍ଷ୍ଟ ଆମେ କ'ଣ କରିଥିଲେ ମ୍ୟାମ୍? Will ଥିଲା।
Confirmation.
ଗୋଟେ example.
I will buy a mobile.
Mobile କିଣିବି। ଆଚ୍ଛା, possibility.
So I shall buy a mobile.
କିନ୍ତୁ ମୋବାଇଲ କିଣିପାରେ। ସେକେଣ୍ଡଟା କ'ଣ ହେଲା ma'am?
Promise.
ଗୋଟେ example.
Okay. I will take care of your mother.
I'll take care for mom, I'll take care for house, I'll take care for doggy, ଯାହା କିଛି କହୁଛନ୍ତି, ସେଇଟା ହେଲା ପ୍ରମିସ୍। ସେଠି କ'ଣ ହେଲା ମ୍ୟାମ୍? I will. କିନ୍ତୁ ସଲ୍ରେ କ'ଣ ଥିଲା?
Conditional promise.
If you score well.
Then I shall buy a mobile for you.
ଆଉ ଦେନ୍ ଦରକାର ନାହିଁ ମ୍ୟାଡ଼ାମ୍, if ଲାଗିଛି ନା ଗୋଟେ, ଦେନ୍ ଦରକାର ନାହିଁ।
I shall buy
I shall buy a mobile, conditional promise.
a
ତାପରେ ଆଉ ଗୋଟେ କ'ଣ ହେଲା ମ୍ୟାମ୍?
Determination.
କେମିତି ହେଲା?
Okay. I will fight till my death. I'll fight till death.
I'll fight till death. I'll fight till my last breath. I'll return your money in an hour. ରାଗି ଯେତେବେଳେ କହୁଛ, ଏଇ ଜାଗାରେ ୱିଲ୍ ବସିବ। ବୁଝିପାରିଲେ ତ? କେତେଟା ସଲ୍ର ଦୁଇଟା ହେଲା, ୱିଲ୍ର ତିନିଟା ଏକ୍ଜାମ୍ପଲ୍ ହେଲା। କ୍ୟାଚ୍ କରିଗଲା? ବେଶୀ ନାହିଁ, ମୁଁ ପୁରା ଗୋଟାଏ ଭିଡ଼ିଓରେ ସବୁ ପଢ଼େଇବାକୁ ଚାହୁଁନି, ଜାଣିଲେ? ଏବେ ଗୋଟେ ଛୋଟ ସ୍ପିକିଂ ଏକ୍ସରସାଇଜ୍ କରିବା ମ୍ୟାମ୍, କାରଣ ଆମେ ପଢ଼େଇ ଦେଉଛେ, ସ୍ପିକିଂ ଏକ୍ସରସାଇଜ୍ ହେଇନି। ରେଡ଼ି? ଟିକେ ବୁଲି ଯାଆନ୍ତୁ ମ୍ୟାମ୍। ଆଚ୍ଛା, ଥିଙ୍କ ଗୋଟେ ସିଚୁଏସନ୍। ରଜ ଡ୍ରେସ୍ କିଣା ସରିଲାଣି? ଶାଢ଼ୀ, ଡ୍ରେସ୍ ହବ? କେବେ ଯିବେ ଆପଣ ମାର୍କେଟ?
Right.
ଫ୍ରାଇଡେରେ ବସିବାକୁ ଜାଗା ନଥିବ। ସେଇ ତ ମଜା, ସେ ଯେଉଁ we love crowd ନାଇଁ, ସେ ଯେଉଁ ଦେହକୁ ଦେହ ବାଜିଲେ ଯେଉଁ ମଜା ଅଛି, ଆଉ ନହେଲେ ଲାଷ୍ଟ ଦିନ କାହିଁ ଯାଉଛନ୍ତି କିଣିବାକୁ? ଛୁଟି ମାଷ୍ଟର ଦଉନି କଣ? ଖାଲି ବର୍ଷା ହବ ଶୁକ୍ରବାର ଦିନ ଆରମ୍ଭ ହେଇଗଲାଣି। ଆଚ୍ଛା, ପ୍ଲାନିଂ କି ଥିଙ୍କ ଗୋଟେ ସିଚୁଏସନ୍, ଆପଣ ଯାଉଛନ୍ତି ରଜ ସପିଂ ପାଇଁ। କେଉଁଠି ଯିବେ ଯାଅ ସପିଂ ପାଇଁ? କିଛି ଗୋଟେ ନାଁ କହିଲେ ତ ଆମେ କନଭରସେସନ୍ କରିବା। ତାରିଣୀ ଷ୍ଟୋର ହେଲା।
Tarini store.
ହେଲା, ମନେ ପଡ଼ିଗଲା। କହିଲା ତାରିଣୀ ଷ୍ଟୋରର ବିକ୍ରି ହେବ ଏଥର ଗୋଟେ ଦୁଇଟା ଶାଢ଼ୀ, ତିନିଟା ଶାଢ଼ୀ, 3 ଦିନରେ ତିନିଟା ଡ୍ରେସ୍। ୱାଓ, ଗ୍ରେଟ୍। ଆଚ୍ଛା, ତ ମୁଁ ଆପଣଙ୍କୁ ପଚାରିବି, ଆପଣ କୁଆଡ଼େ ଯାଉଛନ୍ତି? ନା, I'm going to Tarini store. ତମେ କୁଆଡ଼େ ଯାଉଛ? ଆମେ ଶଳା କୁଆଡ଼େ ଯିବୁ ରଜରେ, ଆମର କ'ଣ ଟେନସନ୍? କିଛି ନାହିଁ, ଖଣ୍ଡେ ସାର୍ଟ କିଣିଦେବା। ଆଚ୍ଛା, ମୁଁ କହିବି ମୁଁ ଯାଉଛି ସାର୍ଟ କିଣିବାକୁ। ଆପଣଙ୍କ କେଉଁଠି? ମୁଁ କହିବି ମୁଁ କିଛି ଡିସାଇଡ଼୍ କରିନି। ତମେ କାହା ପାଇଁ ସାର୍ଟ କିଣିବ? ମୁଁ କହିବି ମୁଁ ନିଜ ପାଇଁ କିଣିବି। ତମେ କାହା ପାଇଁ ଡ୍ରେସ୍ କିଣିବ? ନା, ମୁଁ ନିଜ ପାଇଁ କିଣିବି। ଆଚ୍ଛା, ବଜେଟ୍ କ'ଣ ଅଛି? ଆପଣ କହିବେ କେତେ ବଜେଟ୍ ଅଛି ଏଥର? 1000, 2000, 3000, 4000, କେତେ ବଜେଟ୍ର? 4000। କଷ୍ଟ ଝିଅଗୁଡ଼ା ସବୁ। ଆଚ୍ଛା, 4000। ସାର୍ଟ କେତେ? ସାର୍ଟ ଟଙ୍କା 500 1000 ହେଲେ ବାଡ଼େଇ ପିଟେଇକି ପାଣ୍ଟାଲୁନୁ ମିଳିଯିବ ନାଇଁ କି? 1000 1200 ଟଙ୍କିଆ ବଢ଼ିଆ ସାର୍ଟ ମିଳିବ, ଟେନସନ୍ ନାହିଁ। ମୋ ବଜେଟ୍ ହେଉଛି 1000 ଟଙ୍କା, ରାଇଟ୍? ତାପରେ କହିବି let's go together so that we can get a good discount. ମୁଁ ତାପରେ କହିବି let's go. ହେଲା, ଷ୍ଟାର୍ଟ କରିବା। Hi.
Hello.
Howdy.
I'm fantastic. What's up?
I'm excellent. Where are you going?
I'm going to the Tarini Garment. And you?
Not decided, by the way. Why are you going there?
I'll buy sari.
For whom?
For myself. And you?
I'm planning to buy a shirt for myself. What's your budget?
My budget around 4,000. And yours?
1000. How are you going?
I'm going by auto. And you?
By bike. Do you have extra helmet?
Yes.
So let's go together so that we can get good discount.
Okay, let's go.
ବୁଝିପାରିଲେ? ଆଉ ଥରେ କହିଦେଉଛି କନଭରସେସନଟା। ଆଉ ଥରେ କହିବା। Hi.
Hello.
Howdy.
I'm fantastic. What's up?
I'm excellent. Where are you going?
I'm going to Tarini Garments. And you?
Not decided, by the way. Why are you going?
I'm going to buy sari. And you?
I'm planning to buy a shirt. What's your budget?
My budget around 4,000. And you?
1000. And how are you going?
I'm going by auto. And you?
I'm going by bike. Do you have helmet?
Yes.
Let's go together.
Let's go.
ଜାଣିହେଲା? ଆଉ ଗୋଟେ ଜିନିଷ କାହିଁ, ଯେତେବେଳେ ମୁଁ କହିଲି ma'am, do you have a helmet?
Yes, I do.
Yes I do କହିଲେ।
Yes, I do.
ଖାଲି ୟେସ୍ କହିଥିଲେ ତ ସେ ଜାଗାରେ ୟେସ୍ I do କହିଲେ ମୋର ପ୍ରିଫରେବଲ୍। ନାଇଁ, ୟେସ୍ ଭୁଲ ନୁହଁ, ବଟ୍ ୟେସ୍ I do କହିଲେ ଜିନିଷଟା Better.
Yes, I do.
Conversation ଶିଖିଲେ, ଆପ୍ଲିକେସନ୍ ଶିଖିଲେ। ଏବେ ଯେଉଁ ୱିଲ୍ କା ସଲ୍ର ଆପ୍ଲିକେସନ୍ ଜାଣିଲେ, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଟିକେ ଚାଟ୍ ବକ୍ସରେ ଲେଖନ୍ତୁ, କମେଣ୍ଟରେ ଲେଖନ୍ତୁ। ରହିଲି ଗାଇସ୍, ପୁଣି ନୂଆ ଭିଡ଼ିଓ। Next time, love you.